ବିନା ଚାର୍ଜରେ ଫୋନ୍ ଚାଲିବ 50 ବର୍ଷ, କରିବାକୁ ପଡ଼ିବନି ଚାର୍ଜ। ଏଭଳି ଏକ ଅଦ୍ଭୁତ ବ୍ୟାଟେରୀ କରିବ ଫୋନ୍କୁ ଏଭଳି ଅପରେଟିଂ, ଯାହାକୁ ଦେଖି ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟ। ନୂଆ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏମିତି ଏକ ବ୍ୟାଟେରୀ ବଜାରକୁ ଆସିବାକୁ ଯାଉଛି, ଯାହାକି 50 ବର୍ଷ ଯାଏଁ ବିନା ଚାର୍ଜରେ ବିଦ୍ୟୁତ୍ ଯୋଗାଇ ପାରିବ। ଏଥିପାଇଁ ଆପଣଙ୍କୁ ବ୍ୟାଟେରୀ କେବେ ଚାର୍ଜ କରିବାକୁ ପଡ଼ିବ ନାହିଁ କି ବ୍ୟାଟେରୀ ସୁରକ୍ଷା ପାଇଁ କିଛି ଚିନ୍ତା ମଧ୍ୟ କରିବାକୁ ପଡ଼ିବ ନାହିଁ। ଏହାକୁ ନେଇ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଚାଇନାରେ ଏକ ଷ୍ଟାର୍ଟଅପ୍ ଏଭଳି ଗୋଟିଏ ନୂତନ ବ୍ୟାଟେରୀ ତିଆରି କରିଛି, ଯେଉଁଥିରେ ବିଦ୍ୟୁତ୍ ଉତ୍ପାଦନର କ୍ଷମତା ରହିଥିବା ଦାବି କରିଛି। ଆଉ ଏହି ବିଦ୍ୟୁତ୍ ଉତ୍ପାଦନ କ୍ଷମତା 50 ବର୍ଷ ଯାଏଁ ରହିବ ବୋଲି କୁହାଯାଉଛି। ବେଜିଂ ଭିତ୍ତିକ ବେଟାଭୋଲ୍ଟ ଦ୍ୱାରା ବିକଶିତ ପରମାଣୁ ବ୍ୟାଟେରୀ, ଯାହାକି ମୁଦ୍ରାଠାରୁ ଛୋଟ ବୋଲି ଆଉଟଲେଟ୍ ରିପୋର୍ଟରେ ଆସିଛି। ଏହି ବ୍ୟାଟେରୀ ଚାଇନାର ଏହି ନୂଆ ଉଦ୍ଭାବନ ବୈଷୟିକ କ୍ଷେତ୍ରରେ ତାକୁ ଆହୁରି ଆଗକୁ ନେଇଯିବ। ଏହି ନୂତନ ବ୍ୟାଟେରୀ ଏକ ପତଳା ସ୍ତର ସଦୃଶ। 3 ଭୋଲ୍ଟରେ 100 ମାଇକ୍ରୋୱାଟ୍ ଶକ୍ତି ଉତ୍ପାଦନ କରିବାର କ୍ଷମତା ରଖିଛି ଏହି ବ୍ୟାଟେରୀ। 2025 ସୁଦ୍ଧା ଏହାକୁ 1 ୱାଟ୍ର ବିଦ୍ୟୁତ୍ ଉତ୍ପାଦନ କରାଇବାରେ ଲକ୍ଷ୍ୟ ରଖାଯାଇଛି। କିପରି କାମ କରିବ ଏହି ବ୍ୟାଟେରୀ? ବ୍ୟାଟେରୀର ଏକ ଡିଜାଇନ୍ ରହିଛି, ଯାହା ନିଆଁ ଲାଗିବା କିମ୍ବା ବିସ୍ଫୋରଣରୁ ରକ୍ଷା କରିବ। ବେଟାଭୋଲ୍ଟ ଏହା ମଧ୍ୟ ଦାବି କରିଛି ଯେ ବ୍ୟାଟେରୀ 60 ଡିଗ୍ରୀ ସେଲସିୟସରୁ 120 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରାରେ କାର୍ଯ୍ୟ କରିବାର କ୍ଷମତା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।